ଦେଖନ୍ତୁ, ଗତକାଲି ଯଦିଓ ଛାଡ଼ଖାଇ ଥିଲା, ମାର୍ଗଶିର ଗୁରୁବାର ମାସ, ତେଣୁ ଛାଡ଼ଖାଇ ଆଜି ହିଁ ହେଉଛି। ମାନେ ଆପଣ ଦେଖନ୍ତୁ, ଏ ମାଛ ମାର୍କେଟ 4 ନମ୍ବରର ଭିତରେ ପଶି ପାରିବେନି। ତେଣୁ ଇଏ ଯେତେବେଳେ ଭିତରେ ଆମେ ଜଣେ ଲୋକ ଚାଲିକି ପଶି ପାରୁନି, ଏଠି କିଏ ଆସିବେ ମାଂସ ମାର୍କେଟ ଆମର ଯେଉଁଟା ପୁରୁଣା ହେଇଛି ସେଇଟା ତା ଦେହରେ କିଣିବା ପାଇଁ? ସେଇଥିପାଇଁ ସେ ମାଂସ ଦୋକାନୀ ଯେଉଁମାନଙ୍କୁ ସବୁ ଉଠା ଯାଇଥିଲା, ଆପଣ ଜାଣିଥିବେ ଲାଷ୍ଟ ୱିକ୍ରେ, ସେମାନଙ୍କର ଗୋଟେ ମାନେ ଦୁଃଖ ଥିଲା ଯେ ଆମେ ଏଇ ଦୋକାନ ନେବୁନି, ଏ ଦୋକାନ ନେଲେ ଆମେ ଏପଟରେ ଯାଇପାରିବୁନି। ତାଙ୍କୁ ଟେମ୍ପୋରାରୀ ବସାଯାଇଛି ସେଇ ଜାଗାରେ। ଖୁବ୍ ଶୀଘ୍ର ଆମର ଅଲରେଡ଼ି ଡିଜାଇନିଂ ବଗେରା ହେଲାଣି, ତେଣୁ ଖୁବ୍ ଶୀଘ୍ର ଏ ମାଂସ ମାର୍କେଟରେ ଯେଉଁ 17ଟି ଦୋକାନ ଅଛି, ଆଉ 6 ଜଣ ଅଛନ୍ତି, 23 ଜଣ ଯେହେତୁ ମାଂସ ଦୋକାନୀ, ତେଣୁ ତାଙ୍କୁ ଆମେ 23ଟି ଦୋକାନ କରିକି ଦେବୁ। ଏବଂ ଏଇଠି ଯେଉଁ ମାଛ ବସିକି ରାସ୍ତା ବ୍ଲକ୍ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ହଇରାଣ କରିବୁନି। ତାଙ୍କୁ ଏପଟରେ ଗୋଟେ ଖାଲି ଜାଗା ଅଛି, ଆମେ ତାର ପିଣ୍ଡି କରୁଛୁ, ଆମେ ତାଙ୍କୁ ସେପଟକୁ ସିଷ୍ଟମେଟିକାଲି ମାନେ ସିଫ୍ଟ କରାଇବୁ ଏବଂ ଏଇ ଜାଗାଟାକୁ ଆଉ ଟିକେ ସୁନ୍ଦର ଏବଂ ସିଷ୍ଟମେଟିକ୍ କରିବୁ, ଯେଉଁଥିରେ କି ମାଛ କାତି ହଉ, ମାଛ ପୁଣ୍ଟି ହଉ, ମାଛର ଯେଉଁ ୱେଷ୍ଟ ହଉ, ମାଂସର ଯେଉଁ ୱେଷ୍ଟ ହଉ, ସେଗୁଡ଼ାକ ରାସ୍ତାରେ ପକେଇକି ଯେଉଁ ମାନେ ସାନିଟେସନ୍ ଖରାପ କରୁଛନ୍ତି, ଆମେ ତାକୁ ବ୍ୟବସ୍ଥିତ ଢଙ୍ଗରେ କେମିତି ଯେଉଁ କୁକୁଡ଼ା ଖାଦ୍ୟ ହେଉଛି, ଯେଉଁ କମ୍ପାନୀ ସାଙ୍ଗରେ ଆମେ ଟାଇ ଅପ୍ କରୁଛୁ, ସେମାନେ ନେବେ, ସେଇଟା ମଧ୍ୟ ଆମେ ବ୍ୟବସ୍ଥିତ ଢଙ୍ଗରେ କରୁଛୁ। ଆମେ ଅଲରେଡ଼ି 4 ନମ୍ବର ମାର୍କେଟ ପରିବା ହାଟର ମଧ୍ୟ ଆଉ ମାଛର ମଧ୍ୟ ସଫେଇ ପାଇଁ ଗୋଟେ ଏଜେନ୍ସିକୁ ଦେଇସାରିଛୁ। ସେମାନେ ଭଲରେ କାମ କରୁଛନ୍ତି। ତେଣୁ ଯେତେ ଭଲରେ କାମ କଲେ ବି ଏତେ ଲୋକ ଭିତରେ ତ ସମ୍ଭବ ବି ନୁହେଁ। ଏତେ ଦୋକାନ ଯେଉଁଠି ନାହିଁ ସେଠି ଦୋକାନ ହେଲେ ଯାହା ହେବ, ସେମାନେ ପକେଇ ଦେଉଛନ୍ତି, କୁକୁଡ଼ା ବିକୁଛନ୍ତି, ତା ପର ସେଇଠି ସବୁ ପକେଇ ଦେଉଛନ୍ତି। ତେଣୁ ଏସବୁ ଜିନିଷ ଦୋକାନୀମାନଙ୍କୁ ଷ୍ଟ୍ରିକ୍ଟଲି ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ଯଦି ଏମିତି କିଏ କରିବ, ଏଠି ସାନିଟେସନ୍ର ମାନେ ଖରାପ କରିବ ସାନିଟେସନ୍ ୱାର୍କ, ତାହେଲେ ଆମେ ସେ ଦୋକାନୀର ଦୋକାନକୁ ବନ୍ଦ କରିଦେବୁ। ସେଇ ନେଇକି ଆମେ କାମ କରିବୁ। କିନ୍ତୁ ଆମେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କୁ କେମିତି ଗୋଟେ ଭଲ ପରିବେଶ ମିଳିବ ବିକ୍ରି କରିବା ପାଇଁ, ସେଥିପାଇଁ ଆମେ ସଚେତନ ରହିଛୁ।
ହାଟ ଆମିଷ ହାଟ ବୁଲି ଦେଖିଲେଣି, କେମିତି କ'ଣ ରହିଛି, କ'ଣ ସବୁ ତଦାରଖ କଲେଣି?
ଦେଖନ୍ତୁ, ଏମିତି ବୁଲିକି ତ ଦେଖୁଛୁ। ଘାଟିକିଆରେ କଥା ହେଇଥିଲୁ, ଯୋଉଠି ଯୋଉଠି ଆମେ କରିଛୁ, ଘାଟିକିଆରେ ବହୁତ ଭଲରେ ଚାଲିଛି। ଅଲଗା ଜାଗାରେ, ବିଭିନ୍ନ ଜାଗାରେ ମାଛ ବିକ୍ରି ହେଉଛି, ଏଠି ଗୋଟେ ଜାଗା ନୁହେଁ। ତେଣୁ ସବୁ ଜାଗାରେ ଆମେ ଫୁଡ୍ ଇନ୍ସପେକ୍ଟରଙ୍କୁ କହିଛୁ, ସେମାନେ ଯାଇ ଦେଖୁଛନ୍ତି ଯେ କୌଣସି ଖରାପ ଖାଦ୍ୟ ଯେମିତି ନ ମିଶେ, ଯେମିତି ମାଛଟା ପଚି ଯାଇଥିବ କି ମାଂସ ଖରାପ ମାଂସ ରଖିବେ, ବାସି ମାଂସ ରଖିବେ କି ଭେଜାଲ କରିବେ, ଏଇ ଜିନିଷ ଗୁଡ଼ା ନ ହେବା ପାଇଁ ଫୁଡ୍ ଇନ୍ସପେକ୍ଟର ମାନେ ବୁଲୁଛନ୍ତି, କର୍ପୋରେଟର ମାନେ ମଧ୍ୟ ସଜାଗ ଅଛନ୍ତି।
ଛାଡ଼ଖାଇ ଅପା, କ'ଣ କେମିତି ଆଜି ଘରେ ହବ ଛାଡ଼ଖାଇର ଆସର?
ଛାଡ଼ଖାଇ କିଛି ନାହିଁ, ଆମେ ଯିବୁ ଏବେ କାମକୁ। ଇଣ୍ଡିଆନ୍ ରୋଡ କଂଗ୍ରେସର ଏବେ ଯେଉଁ ହେରିଟେଜ୍ ୱାକ୍ ଅଛି 9ଟା ବେଳେ, ତାପରେ ବହୁତ ପ୍ରୋଗ୍ରାମ ଅଛି। ତେଣୁ ଆମ ପାଇଁ ଛାଡ଼ଖାଇ କ'ଣ?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।